ମହନଗିରି ୬୪ ବାଟାଲିୟନ ସିଆରପିଏଫ ପକ୍ଷରୁ ୭୧ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ମହନଗିରିରେ ଥିବା ୬୪ ବାଟାଲିୟନ ପକ୍ଷରୁ ୭୧ତମ ସାଧାରଣତନ୍ତ୍ର ଦିବସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମହନଗିରି ଓ ପ୍ରାଥମିକ ବିଦ୍ୟାଳୟ ମହନଗିରିର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ୬୪ ବାଟାଲିୟନ ଯବାନ ଓ ଇନ୍ସପେକ୍ଟର ଜିଡି ମଦନ ସିଂଙ୍କ ତତ୍ତ୍ୱାବଧାନରେ ସିଆରପିଏଫ କ୍ୟାମ୍ପଠାରେ ପାଳିତ ହୋଇଯାଇଛି।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड।
୮୦୦ରୁ ଉର୍ଦ୍ଧ୍ୱ ସିଆରପିଏଫ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।